ଚୁପଚାପ ଖାଇଦେଇକି ଦୌଡ଼ିକି ପଳେଇବା, ହେଲା? ପଇସା ଦବନି। ଗୁପଚୁପ ମଉସା ଆମକୁ ଗୋଟିଏ ପ୍ଲେଟ ବହୁତ ଗୁଡେ ଗୁପଚୁପ ଦେଲା।
ହଁ।
ଚୁପ୍। କଣ କହୁଛ ଝିଅ? ଗୋଟିଏ ପ୍ଲେଟରେ ଦି ଜଣ ଖାଇବ? ଠିକ ଅଛି, ଠିକ ଅଛି, ନିଅ ନିଅ ଗୁପଚୁପ। ଥରେ ଖାଇବ ଯଦି ନା, ମୋ ପାଖକୁ 10 ଥର ଆସିବ। ମୋ ଗୁପଚୁପ ଭାରି ଟେଷ୍ଟି। ପିଲେ, ନିଅ ଗୁପଚୁପ, ଗୁପଚୁପ ବହୁତ ଟେଷ୍ଟି ଗୁପଚୁପ ମୁଁ ଦିଏ। ନିଅ ନିଅ ଗୁପଚୁପ, ଗୁପଚୁପ, ତା ସହିତ ଖଟା ପାଣି ନିଅ। ଦିଅ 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 ଦିଅ, ଚାଲ ଖାଇବା। ଫ୍ରିରେ ଗୁପଚୁପ। ହୁଁ। ହୁଁ। କଫି। ହଁ ପିଲେ, ମୋ ଗୁପଚୁପ ଯିଏ ଖାଇବ ବାର ବାର ମୋ ପାଖକୁ ଆସିବ ଖାଇବାକୁ ଗୁପଚୁପ। ବହୁତ ଟେଷ୍ଟି ନା? ଏବେ ତୁ ପଇସା ଦେଇଦେବୁ, ଦେ ଦେ ପଇସା। ତୁ ଦେବୁ, ତୁ ପଇସା ଦେବୁ ନା, ତୁ ପଇସା ଦେ। ଆରେ ଆରେ ପିଲେ, ଏମିତି ହବାର କଣ ଅଛି? ଯିଏ ବି ହେଲେ ଜଣେ ମୋ ପଇସା ଦେଇକି ଯାଅ। ଆମ ଦି ଜଣଙ୍କ ପାଖରେ ପଇସା ନାହିଁ, ଆମେ ଦବୁନି, ଯାଉଛୁ।
ଯାଉଛୁ।
କଣ କହୁଛ? ତମ ପାଖରେ ପଇସା ନାହିଁ? ତମେ ମାନେ ବି ମତେ ଠକଉଛ। ଆଜି ବି ମୋ ଘରେ ଚୁଲି ଜଳିବ ନାହିଁ। ଆଜି ବି ମୋ ପିଲାମାନଙ୍କ ପାଇଁ ଖାତା ବହି ମୁଁ କିଣି ପାରିବି ନାହିଁ। ଆରେ ଆରେ, ଏ ମଉସା କଣ କାନ୍ଦୁଛନ୍ତି? ଏ ଗୁପଚୁପ ମଉସା, କାଇଁ କାନ୍ଦୁଛ?
କାଇଁ କାନ୍ଦୁଛ?
କାନ୍ଦିବିନି ତ ଆଉ କଣ କରିବି ପିଲେ? ତମେ ମାନେ ଯେମିତି ପଇସା ନ ଦେଇକି ଯାଉଛ, ସେମିତି ଆଉ ଟିକେ ଆଗରୁ ଗୋଟେ ଛୁଆ ଆସିକି ସେମିତି ଖାଇ ଦେଇକି ପଇସା ନ ଦେଇକି ଗଲା। ଆଜି ସକାଳୁଟାରେ ବି ଗୋଟିଏ ଟଙ୍କାର ବେପାର ହେଇନି। ତାହେଲେ ପଇସା ତ ନାହିଁ, ମୋ ଘରେ ଚୁଲି ଜଳିବ କେମିତି? ମୋ ପିଲାମାନେ ଉପାସ ତ ଆଜି ରହିବେ ହିଁ ରହିବେ। ଆଉ ପଇସା ନଥିଲେ ମୋ ପିଲାମାନଙ୍କ ପାଇଁ ବହି କେମିତି କିଣିବି ମୁଁ, କୁହ କେମିତି କିଣିବି? ଆରେ ଲୁଇ, ଇଏ ମଉସାଙ୍କର ତ ବହୁତ ଦୁଃଖ। ଆମେ ସେ ପିନୁ ବୁଦ୍ଧିରେ ପଡ଼ିକି ଏମିତି ବଡ଼ ଭୁଲ କଲୁ। ଚାଲ, ଏମିତି କିଛି କରିବା ଯେମିତି ମଉସାଙ୍କୁ କିଛି ହେଲ୍ପ ମିଳିବ।
କଣ କରିବା?
ଶୁଣ, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି, ତ କାନ ଦେଖା। ତମେ ପିଲେ ଦି ଜଣକ ଧୀରେ ଧୀରେ କଣ କଥା ହଉଛ? ଏ ମଉସା, ତମେ କାଲି କି ବଡ ବଡ ଗୁପଚୁପ କରିକି ଆଣିବ, ତାପରେ କଣ ହବ ଆମେ ଦି ଜଣ ବୁଝିବୁ।
ହଁ ହଁ।
କଣ କହୁଛ? ସବୁଠୁ ବଡ ଗୁପଚୁପ? ଠିକ ଅଛି ପିଲେ, ତାହେଲେ ମୁଁ କାଲି ବଡ ବଡ ଗୁପଚୁପ କରିକି ଆଣିକି ଆସିବି। ତାହେଲେ ଠିକ ଅଛି ମଉସା, କାଲି ଦେଖା ହବ, ହେଲା?
ତା ପରଦିନ।
ଗୁପଚୁପ, ଆସ ଆସ, ଖାଇବା ଟେଷ୍ଟି ଗୁପଚୁପ। ମଉସା ଆସିଗଲେ। ମଉସା, ତମ ପଛ ପଟୁ ଦେଖ କଣ ଲେଖିଛୁ ଆମେ ଦି ଜଣ ମିଶିକି। ଆଉ ଗୋଟେ କଥା, ଆଜି ସବୁ ଯାହା ହବ ନା, ତମେ ଖାଲି ହଁ ହଁ ମାରିବ, ଆଉ କିଛି ତମେ ଟେନସନ ନବନି, ହେଲା? ଗୁପଚୁପ ଗୁପଚୁପ। କଣ କହୁଛ ପିଲେ? ହଁ ମାରିବି? ହଉ ଠିକ ଅଛି। କଣ ପଛପଟେ ଲେଖା ହେଇଛି? ସବୁଠୁ ବଡ ଗୁପଚୁପୁ ଚ୍ୟାଲେଞ୍ଜ। ଆରେ ପିଲାମାନେ, ତମେ କଣ ସବୁ କରୁଛ କେଜାଣି। ହଉ, ମୁଁ ତମ କଥା ତ ଖାଲି ହଁ ମାରିବି ଆଉ। ଏ ଗୁପଚୁପ! ଓଫୋ, ଇଏ ପିନୁ କଣ ଏପର୍ଯ୍ୟନ୍ତ ଆସୁନି? ଏତିକି ବେଳକୁ ତ ସେ ଆସିବା କଥା। ଆଜି ବି ଯାଉଛି ଫ୍ରିରେ ଗୁପଚୁପ ଖାଇବି, ଗୁପଚୁପ ବାଲାକୁ ବୁଦ୍ଧୁ କରିକି।
ଦେଖ ଦେଖ, ପିନୁ ଆସୁଛି। ଚାଲ, ଆମ ଡ୍ରାମା ଷ୍ଟାର୍ଟ କରିବା।
ହଁ, ଜଲ୍ଦି ଡ୍ରାମା ଷ୍ଟାର୍ଟ କର, ହେଲା? ଇଏ ଚ୍ୟାଲେଞ୍ଜ ମୁଁ ଜିତିବି।
ନା, ମୁଁ ଜିତିବି, ମୁଁ ମୁଁ ମୁଁ।
ନା, ମୁଁ ଜିତିବି ଚ୍ୟାଲେଞ୍ଜ।
ନା, ମୁଁ ଜିତିବି।
ମୁଁ ଜିତିବି। ଆରେ ଲୁଇ, ଲୁନୁ, ତମ ଦେହ କଣ ହେଇଛି? ଏଠି ଏମିତି ଗୁପଚୁପ ବାଲା ଉପରେ କାହିଁ ଠିଆ ହେଇଛ? ଆରେ ପିନୁ, ଶୁଣ ଶୁଣ, ଗୋଟେ ଚ୍ୟାଲେଞ୍ଜ ଏ ଗୁପଚୁପ ମଉସା ରଖିଛନ୍ତି। ତାଙ୍କ ପାଖରେ ବଡ ବଡ ଗୁପଚୁପ ଅଛି। ଯିଏ ସେ ବଡ ଗୁପଚୁପ ପୁରା ଖାଇଦେଲା, ତାଙ୍କୁ 500 ଟଙ୍କା ମିଳିବ। କଣ? ଗୁପଚୁପ ଚ୍ୟାଲେଞ୍ଜ? ଗୁପଚୁପ ଖାଇଲେ 500 ଟଙ୍କା ମିଳିବ? ଆରେ ବାह, ସେ 500 ଟଙ୍କା ତ ମୁଁ ନେବି। ଏ ଗୁପଚୁପ ମଉସା, ମତେ ଦିଅ ଗୁପଚୁପ, ମୁଁ ଏ ଚ୍ୟାଲେଞ୍ଜ କରିବି। କଣ ଝିଅ, ଏକା ସାଙ୍ଗରେ ଏତେ ବଡ ଗୁପଚୁପ ଖାଇପାରିବ? ହଁ, ମୁଁ ଖାଇଦେବି। 500 ଟଙ୍କା ଆଉ ଗୁପଚୁପ ପାଇଁ ମୁଁ ସବୁ କରିପାରିବି। ଦିଅ ଦିଅ, ମୁଁ ଖାଇଦେବି। ଏବେ ମଜା ଆସିବ ନା? ଆୟ ପିନୁ, ଆଉ ଗୋଟେ କଥା, ଇଏ ମଉସା ଯୋଉ ଚ୍ୟାଲେଞ୍ଜ ରଖିଛନ୍ତି, ଯଦି ତୁ ଗୁପଚୁପଟା ପୁରା ନ ଖାଇ ପାରିଲୁ ନା, ତାହେଲେ ତୁ ପୁଣି 1000 ଟଙ୍କା ମଉସାଙ୍କୁ ଦବାକୁ ପଡିବ। କଣ ମଉସା, ମୁଁ ଠିକ କହୁଛି ନା?
ହଁ।
ହଁ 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 ହଁ, 1000 ଟଙ୍କା ପନିଶମେଣ୍ଟ। ଆରେ ମୋ ପାଟି ତ ଏତେ ବଡ, ମୁଁ ତ ଖାଇଦେବି। ଏମିତି ସେଟା କେତେ ବଡ ଗୁପଚୁପ ହେଇଥିବ କି? ନା ନା, ଛାଡ ଛାଡ, ମୁଁ ସେ ଚ୍ୟାଲେଞ୍ଜ କରିବି, ମୁଁ ଖାଇଦେବି, ଖାଇଦେବି। ତାହେଲେ ଠିକ ଅଛି, ନିଅ ଝିଅ, ଏକା ସାଙ୍ଗରେ ଇଏ ଗୁପଚୁପ ଖାଇବ। ନିଅ ତମର ବଡ ଗୁପଚୁପ, ଦିଅ ଦିଅ। ହଁ, ଆରେ ବାପରେ, ଏତେ ବଡ ଗୁପଚୁପ! ଏବେ ମଜା ଦେଖ। ଏ ବିନୁ, ଶୁଣୁ, ଏ ଗୁପଚୁପଟା ପୁରା ଗୋଟା ପାଟିରେ ପୁରେଇବୁ, ହେଲା? ଯଦି ଭାଙ୍ଗିଗଲା ନା ଗୁପଚୁପଟା, ତାହେଲେ ତୁ ଏ ଚ୍ୟାଲେଞ୍ଜ ହାରିଗଲୁ, ହେଲା? ହଁ ହଁ, ଖାଉଛି, ରୁହ। ମରିଗଲା ମଣିଷ, ଏତେ ବଡ ଗୁପଚୁପ ମୋ ପାଟି ତା ଟିକେ ଦେ। କଣ କରିବି ଚ୍ୟାଲେଞ୍ଜରେ? ନା ନା, ମତେ ଜିତିବାକୁ ପଡିବ ଯାହା ବି ହେଲେ। ମୁଁ ଇଏ ଗୁପଚୁପକୁ ଖାଇବି। ଓ ଓ ଓ ଭାଙ୍ଗିଗଲା। ପିନୁର ଗୁପଚୁପ ଭାଙ୍ଗିଗଲା। ତୁ ଚ୍ୟାଲେଞ୍ଜ ହାରିଗଲୁ। ଏବେ ମଉସାଙ୍କୁ 1000 ଟଙ୍କା ଦେ। ଚ୍ୟାଲେଞ୍ଜ ଅନୁସାରେ 1000 ଟଙ୍କା ଦେ ମଉସାଙ୍କୁ। କାହିଁକି କେଜାଣି ଚ୍ୟାଲେଞ୍ଜ ଯାଉଥିଲି, ହାରିଗଲି। ଏବେ 1000 ଟଙ୍କା ହାତକୁ ଦେବାକୁ ପଡ଼ିବ। ମୋ ବୋଉ ମତେ ଦେଇଥିଲା ଖର୍ଚ୍ଚ କରିବା ପାଇଁ। ହଁ, ନିଅ ତମେ ଗୁପଚୁପ ଚ୍ୟାଲେଞ୍ଜରେ। କାହିଁକି ମୁଁ ଏ ବଡ ଗୁପଚୁପ ଖାଉଥିଲି? ନିଅ ତମ ପଇସା, 1000 ଟଙ୍କା। ଇଏ ପିଲାମାନେ କଣ କଲେ ଯେ ଗୋଟିଏ ବଡ ଗୁପଚୁପ ବିକିଦେଲେ 1000 ଟଙ୍କା। କଣ ଲେଖିଛନ୍ତି ଦେଖେ, ଚ୍ୟାଲେଞ୍ଜ, ସବୁଠୁ ବଡ ଗୁପଚୁପ ହାରିଲେ 1000 ଟଙ୍କା ଦବ। ହେ ପିଲାମାନେ, ତମ ଲାଗି ଆଜି ମୋର ଚୁଲି ଜଳିବ, ମୋ ପିଲାଙ୍କର ବହି ବି ଏଇ ପଇସାରେ ମୁଁ କିଣି ପାରିବି। ଯାହା ହଉ, ଗୋଟିଏ ଗୁପଚୁପ ମୁଁ 1000 ଟଙ୍କା ପାଇଗଲି। ମଉସା କେତେ ଖୁସି ହେଉଛନ୍ତି ନା? ମଉସା, ଶୁଣ, ଏ ପଇସା ନା ତମ ପିଲାମାନଙ୍କ।